ଏହି ଭିଡ଼ିଓଟିରେ କେବଳ ସ୍ତନ୍ୟପାନର ଗୁରୁତ୍ୱ ବିଷୟରେ ଆଲୋଚନା କରାଯାଇଛି। ପ୍ରଥମ 1000 ଦିନର ଦ୍ୱିତୀୟ ସୋପାନ ହେଲା ଶିଶୁ ଜନ୍ମ ହେବା ପରଠାରୁ 6 ମାସ ପର୍ଯ୍ୟନ୍ତ, ଯାହାକି 181 ଦିନ। ଏହି ସମୟରେ ଶିଶୁକୁ କେବଳ ସ୍ତନ୍ୟପାନ କରାଇବା ଉଚିତ।
ଏଇଟାରେ ଇଟରି ଇଟରି ଇଟରି। ଏଇଟା ଦେଖେ, ଏଇଟାରେ ଏଇଟାରେ ଏଇଟାରେ।
ଭାଉଜ, କ'ଣ କରୁଛ?
ଛୁଆକୁ ଗେଲ କରୁଛି।
ଛୁଆକୁ ଗେଲ କରୁଛ ଆଉ ସଜ ହେଇକି ବାହାରିଛ, କୁଆଡ଼େ ଯିବ ବୋଧେ ନା କ'ଣ?
ନାନୀର ଛୁଆକୁ 2 ମାସ ହେଇଛି ତ ସେଇ ପାଇଁ ଦେଖିବା ପାଇଁ ଯିବୁ।
ଦେଖିବା ପାଇଁ ଯିବ। କ'ଣ କ'ଣ ରଖିଛ?
ଆମ୍ବ, ଶାଗ, ଟମାଟର।
ଟମାଟୋ ରଖିଛ। ଏଇଟା ନେଇକି ଯିବ ନା କ'ଣ?
ନେଇକି ଯିବୁ।
ହଉ ଚାଲ ଯିବା, ମୁଁ ତମ ସହିତ ଯିବି ଆଉ।
ଚାଲ।
କୁଆଡ଼େ ଆସିଥିଲ କୁନି?
ବୁଲିବା ପାଇଁ ଆଡ଼େ ଆସିଥିଲୁ। ତୋ ଝିଅକୁ କେତେ ମାସ ହେଲାନି?
ଏଇ 2 ମାସ ହେଲାନି।
କ'ଣ କଥା ହଉଥିଲ?
ଏ ଆଜିକାଲି ବହୁତ ଗରମ ଅଛି ତ, ସେଥିପାଇଁ ମା ସାଙ୍ଗରେ ବସିକି କଥା ହଉଥିଲୁ ଆଉ।
ଏତେ ଗରମ ହେଉଛି, ମୋ ନାତୁଣୀକି ପାଣି ଟିକେ ପିଆଇ ଦିଅ, ପରେ କଥା ହେବନି।
ନାଇଁ ମା, ଅଙ୍ଗନବାଡ଼ି ଦିଦି କହିଛନ୍ତି 6 ମାସରୁ ଛୋଟ ଛୁଆକୁ ପାଣି ଦେବା କଥା ନାହିଁ, କେବଳ ମା କ୍ଷୀର ଦେବା କଥା।
ତୁମେ ତ କିଛି ଜାଣିନ, ଛୋଟ ଛୁଆକୁ ଟିକେ ପାଣି ପିଆଇ ଦିଅ, ଏତେ ଗରମ ହେଉଛି।
ଦେଖ କୁନି, ମା କିଛି ବୁଝୁନାହାନ୍ତି, ଟିକେ ବୁଝେଇକିରି କୁହ। ବାରମ୍ବାର ଛୁଆକୁ ପାଣି ପିଅ ବୋଲି କହୁଛନ୍ତି।
ନା ମା, ନାନୀ ଠିକ୍ କରିଛନ୍ତି। 6 ମାସ ଛୋଟ ଛୁଆକୁ ମା କ୍ଷୀର ଦେବା ଉଚିତ, ପାଣି ଦେବା କଥା ନୁହେଁ। ତମ ଛୁଆକୁ କ'ଣ ଦେଇଛ?
ନା, ମୋ କ୍ଷୀର ଦେଇଥିଲି।
ପିଲା ଜନ୍ମ ହେବା ପରେ ପରେ ମାଆର କଷ କ୍ଷୀର ଦେବା ଉଚିତ। ମୁଁ ମଧ୍ୟ ମୋ ଝିଅକୁ କଷ କ୍ଷୀର ଦେଇଛି। ଏ ବିଷୟରେ କନକ ଦିଦି ଅଧିକ କିଛି ଜାଣିଛନ୍ତି ନା କ'ଣ, କନକ ଦିଦି?
ହଁ ମାଇଁ, ଏଇ ଭାରତ RND ଠାରେ ମୁଁ 2 ଦିନିଆ ଗୋଟେ ତାଲିମ ନେଇଥିଲି ମା ଓ ଶିଶୁର ପୋଷଣ ବିଷୟରେ। ମାଆର କଷ କ୍ଷୀର ଶିଶୁକୁ ରୋଗ ପ୍ରତିଷେଧକ ଶକ୍ତି ରୂପେ କାର୍ଯ୍ୟ କରିଥାଏ। ଏଣୁ ମାଆର କଷ କ୍ଷୀର ଦେବା, ଜନ୍ମ ହେବାର ଘଣ୍ଟାଏ ଭିତରେ ମାଆର କଷ କ୍ଷୀର ଦେବା ଉଚିତ। ମାଆର କଷ କ୍ଷୀର ଦେବା ରୋଗ ପ୍ରତିଷେଧକ ଏବଂ ତା'ର ଯେଉଁ କଳାଳିଆ ଝାଡ଼ା ହୁଏ ଯିବାରେ ସାହାଯ୍ୟ କରେ, ବାହାରିବାରେ ସାହାଯ୍ୟ କରେ। ଏଣୁକରି ମାଆର କଷ କ୍ଷୀର ଦେବା ନିହାତି ଦରକାର। ଶିଶୁକୁ ପାଣି କିମ୍ବା ମହୁ ଇତ୍ୟାଦି କିଛି ଦେବା ଉଚିତ ନୁହେଁ।
ପ୍ରଶ୍ନଟି ହେଲା, ଶିଶୁକୁ ଜନ୍ମ ହେବାର 1 ଘଣ୍ଟା ଭିତରେ କ'ଣ ଦେବା ଉଚିତ? ଉତ୍ତରଟି ହେଲା, ଶିଶୁ ଜନ୍ମ ହେବାର 1 ଘଣ୍ଟା ଭିତରେ ମା କ୍ଷୀର ଦେବା ଉଚିତ। ଶିଶୁକୁ କେବଳ ମା କ୍ଷୀର ଦେବା ଉଚିତ। ପାଣି, ମହୁ ଇତ୍ୟାଦି ଦେବା ଅନୁଚିତ।
କୁନି, ତମ ଝିଅକୁ କେତେ ମାସ ହେଇଛି? କ'ଣ ଖାଇବାକୁ ଦେଉଛ? ଏତେ ସୁସ୍ଥ ସବଳ ଦେଖାଯାଉଛି।
ମୋ ଛୁଆକୁ 6 ମାସ ହେଇଛି। ମୁଁ ମୋ କ୍ଷୀର ଦେଉଛି। ଛୁଆର କିଛି ରୋଗ ବାଗ କିଛି ହେଉନି। ତୁ ତୋ ଛୁଆକୁ 6 ମାସ ପର୍ଯ୍ୟନ୍ତ ତୋ କ୍ଷୀର ଦେ, କିଛି ରୋଗ ବାଗ ହେବନି, ସୁସ୍ଥ ସବଳ ରହିବ।
6 ମାସର ଛୋଟ ଶିଶୁକୁ ପାଣି କିଛି ଦେବ ନାହିଁ, କେବଳ ମା କ୍ଷୀର ହିଁ ଦେବ। ମା କ୍ଷୀରରେ ତା'ର ପ୍ରଚୁର ପରିମାଣରେ ପାଣି ମଧ୍ୟ ଥାଏ, ଖାଦ୍ୟ ମଧ୍ୟ ବି ଥାଏ। ଏଣୁକରି ଛୋଟ ଛୁଆକୁ ପାଣି ଦେବା କଥା ନୁହେଁ। ସବୁ ମା କ୍ଷୀରରେ ହିଁ ସେ ପ୍ରଚୁର ପରିମାଣରେ ସବୁକିଛି ପାଇପାରିବ।
ବୁଝିଲ ମାଇଁ, ଯେତେବେଳେ ଛୋଟ ଛୁଆକୁ ତୁମେ କହୁଥିଲ ଏଇନା ଟିକିଏ ପୂର୍ବରୁ ପାଣି ପିଆଇବା କଥା, ତେଣୁକରି ପାଣି ଛୋଟ ଛୁଆକୁ ଦିଆଯାଏ ନାହିଁ। ପାଣି ପିଇବା ଦ୍ୱାରା ଶିଶୁ ବିଭିନ୍ନ ପ୍ରକାର ରୋଗର ଆକ୍ରାନ୍ତ ହୁଏ ଏବଂ ବାରମ୍ବାର ରୋଗାକ୍ରାନ୍ତ ହେବ। ଏଣୁକରି ମା କ୍ଷୀରରେ ଯେତେବେଳେ ତୁମେ ଶିଶୁକୁ ଶୋଷ ଲାଗିବ ବୋଲି ମନେ ଭାବିବ, ସେତେବେଳେ ମାଆକୁ ବା ତୁମ ବୋଉକୁ କହିବ, ସେ ଛୁଆକୁ କ୍ଷୀର ଦେବ, ପାଣି କେବେ ବି ଦେବ ନାହିଁ।
ପ୍ରଶ୍ନଟି ହେଲା, ଶିଶୁକୁ ପ୍ରଥମ 6 ମାସ ପର୍ଯ୍ୟନ୍ତ କ'ଣ ଦେବା ଉଚିତ? ଉତ୍ତରଟି ହେଲା, ଶିଶୁକୁ ପ୍ରଥମ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବା ଉଚିତ। ମା କ୍ଷୀର ହିଁ ଶିଶୁ ପାଇଁ ସମ୍ପୂର୍ଣ୍ଣ ଖାଦ୍ୟ, ଯାହା ପ୍ରଥମ 6 ମାସ ପର୍ଯ୍ୟନ୍ତ ଶିଶୁର ଆବଶ୍ୟକତା ଅନୁଯାୟୀ ପାଣି ଏବଂ ପୁଷ୍ଟି ଯୋଗାଇଥାଏ। ଗରମ ଦିନରେ ମଧ୍ୟ ପାଣି ଦେବା ଦରକାର ନାହିଁ।
ଆଚ୍ଛା ନାନୀ, ତମ ଛୁଆକୁ ତ 2 ମାସ ହେଇଛି ବୋଲି କହିଲ, କେତେ ଥର କ୍ଷୀର ପିଆଉଛ?
ମୋର ମନେ ନାହିଁ, ମୁଁ ସବୁବେଳେ ତ କାମରେ ବ୍ୟସ୍ତ ରହୁଛି। ଏଇ ଟିକିଏ କ୍ଷୀର ଖୁଆଇଥିବି କି ନାହିଁ, ପୁଣି କାମ କରିବାକୁ ପଡ଼େ।
ନାନୀ, କିନ୍ତୁ ଏଇଟା ଠିକ୍ ନୁହେଁ। ମୁଁ ମଧ୍ୟ ମୋ ଛୁଆକୁ ଦିନ ରାତି ବାରମ୍ବାର କ୍ଷୀର ପିଆଉଛି। କନକ ଦିଦି ସେ ବିଷୟରେ ବୁଝାନ୍ତୁ।
ହଁ ଭାଉଜ, ସେ ଠିକ୍ କହିଛନ୍ତି। ଛୁଆଟା ବଢ଼ୁଛି, ମା କ୍ଷୀର ହିଁ ତାକୁ ଶକ୍ତି ଯୋଗାଇଥାଏ। ସେଥିପାଇଁ ଛୁଆକୁ ଦିନ ରାତି ଯେତେବେଳେ ଚାହିଁବ ତାକୁ ତୁମ ସ୍ତନରୁ ବାରମ୍ବାର ସ୍ତନ୍ୟପାନ କରାଇବା କଥା। ବାରମ୍ବାର ସ୍ତନ୍ୟପାନ କରାଇବା ଦ୍ୱାରା ମାଆର ଅଧିକ କ୍ଷୀର ତିଆରି ହୋଇଥାଏ ଏବଂ ଶିଶୁର ଆବଶ୍ୟକତା ପୂରଣ ହୋଇଥାଏ। ବୁଝିଲ ମାଇଁ, ଯେତେଥର ଦିଦି କ୍ଷୀର ପିଆଇବେ ତାଙ୍କର ସେତେ ଅଧିକ କ୍ଷୀର ତିଆରି ହେବ। ଏଇ ଟିକିଏ ହେଲା ବୁଝାଉଥିଲି, ମା କ୍ଷୀରରେ ପ୍ରଚୁର ପରିମାଣରେ ପାଣି ଏବଂ ଖାଦ୍ୟ ଅଛି। ସେଥିପାଇଁ ତାକୁ ମାଆର ବାରମ୍ବାର ସ୍ତନ୍ୟପାନ କରାଇବା ଦ୍ୱାରା ତୁମ ନାତୁଣୀ ଶୀଘ୍ର ବଢ଼ିବ ଏବଂ ସୁସ୍ଥ ରହିବ।
ପ୍ରଶ୍ନଟି ହେଲା, ମା ଶିଶୁକୁ କେତେଥର ସ୍ତନ୍ୟପାନ କରାଇବା ଉଚିତ ଏବଂ କାହିଁକି? ଉତ୍ତରଟି ହେଲା, ଶିଶୁ ଯେତେବେଳେ ଚାହିଁବ ଦିନ କିମ୍ବା ରାତି ବାରମ୍ବାର ସ୍ତନ୍ୟପାନ କରାଇବା ଉଚିତ। ବାରମ୍ବାର ଶିଶୁକୁ ସ୍ତନ୍ୟପାନ କରାଇବା ଦ୍ୱାରା ମାଆର ଅଧିକ କ୍ଷୀର ତିଆରି ହୋଇଥାଏ ଏବଂ ଶିଶୁର ଆବଶ୍ୟକତା ପୂରଣ ହୋଇଥାଏ।
ଆଉ ଗୋଟିଏ କଥା ଦିଦି, ଛୁଆକୁ ସମୟ ଦେଇ ସ୍ତନ୍ୟପାନ କରାଇବ। ଗୋଟିଏ ପଟ ସ୍ତନରୁ କ୍ଷୀର ପିଆଇ ସାରିଲା ପରେ ଅନ୍ୟ ପଟ ସ୍ତନରୁ କ୍ଷୀର ପିଆଇବ। କାହିଁକି ନା ପ୍ରଥମ କ୍ଷୀରଟା ଯେଉଁ ଆସେ ସେଇଟା ଥାଏ ପାଣିଆ, ତାପରେ ବହଳିଆ କ୍ଷୀର ଆସେ। ପାଣିଆ କ୍ଷୀରରେ ପାଣିର ମାତ୍ରା ଅଧିକ ଥାଏ ଏବଂ ବହଳିଆ କ୍ଷୀରରେ ବେଶୀ ଚର୍ବି ଏବଂ ପୁଷ୍ଟିକର ଥାଏ। ଏଇ ଦୁଇଟି ପ୍ରକାରର କ୍ଷୀର ଛୁଆ ପାଇଁ ଦରକାର ହୋଇଥାଏ। କ୍ଷୀରରେ ଥିବା ଜଳୀୟ ଅଂଶ ଛୁଆର ଶୋଷ ମେଣ୍ଟାଇଥାଏ ଏବଂ ବହଳିଆ କ୍ଷୀରରେ ଚର୍ବି ଛୁଆର ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ସେଥିପାଇଁ ତୁମେ ଛୁଆକୁ ଗୋଟିଏ ପଟ ସ୍ତନରୁ କ୍ଷୀର ପିଆଇ ସାରିଲା ପରେ ଅନ୍ୟ ପଟ ସ୍ତନରୁ କ୍ଷୀର ପିଆଇବା ଦରକାର।
ଝିଅ, ଭଲ ଭଲ କଥା ବୁଝାଇଲ। ମୁଁ ଏଇଟା ଜାଣିନଥିଲି। ଏବେ ମୁଁ ମୋ ଛୁଆକୁ ଗୋଟେ ପଟ କ୍ଷୀର ପିଆଇ ସାରିବା ପରେ ଆର ପଟ କ୍ଷୀର ପିଆଇବି। ମୋତେ ଲାଗୁଛି ମୋର କ୍ଷୀର କମ୍ ହେଉଛି।
ମା ଠିକ୍ ଭାବରେ ବସିକି ଶିଶୁକୁ ଭଲ ଭାବରେ ଧରିବା ଦରକାର ଏବଂ ସଠିକ୍ ପଦ୍ଧତିରେ ଶିଶୁକୁ ସ୍ତନ୍ୟପାନ କରାଇବା ଦରକାର, ଯାହାଦ୍ୱାରା କି ଶିଶୁ ମାଆର କ୍ଷୀରକୁ ଭଲ ଭାବରେ ଖାଇପାରିବ ଏବଂ ମାଆର କ୍ଷୀର ମଧ୍ୟ ଭଲରେ ଝରିବ। ଦିଦି, ମୁଁ ଏଇ ଟିକିଏ ଆଗରୁ ବୁଝାଇଲି ଯେ ଛୁଆକୁ ଯେତେ ଅଧିକ କ୍ଷୀର ପିଆଇବ ତମର ସେତେ ଅଧିକ କ୍ଷୀର ତିଆରି ହେବ। ସେଥିପାଇଁ ତମେ ଚିନ୍ତା ନକରି ଛୁଆକୁ ବାରମ୍ବାର କ୍ଷୀର ପିଆଇବା ଆରମ୍ଭ କର, ତୁମର ଅଧିକ କ୍ଷୀର ହେବ। ଅନ୍ୟ କିଛି ଖାଦ୍ୟ ଯେମିତିକି ଡବା କ୍ଷୀର, ଗାଈ କ୍ଷୀର, ପାଣି, ମହୁ ଇତ୍ୟାଦି ଛୁଆକୁ ଦେବ ନାହିଁ। ଏଗୁଡ଼ା ଦେଲେ ଛୁଆକୁ ବିଭିନ୍ନ ପ୍ରକାରର ରୋଗ ହେବ ଏବଂ ସେ କୁପୋଷଣର ଶିକାର ହେବ। ତମ ଯେଉଁ କ୍ଷୀର କମ୍ ହେଉଛି ବୋଲି କହୁଛ, ତମେ କେମିତି ଜାଣିଲ କ୍ଷୀର କମ୍ ହେଉଛି ବୋଲି?
ହଉ ଦେଖ ନା, ଛୁଆଟା ପତଳା, ବାରମ୍ବାର କାନ୍ଦୁଛି, ସେଇଥିପାଇଁ ଭାବୁଛି କ୍ଷୀର କମ୍।
ଆଚ୍ଛା ଦିଦି, କହିଲ, ତମ ଛୁଆ ଦିନରେ କେତେ ଥର ପରିସ୍ରା କରୁଛି?
ଏଇ 8-10 ଥର କରୁଛି ଆଉ।
ଯଦି ଗୋଟିଏ ଶିଶୁ ଗୋଟିଏ ଦିନରେ 6ରୁ 7 ଥର ପରିସ୍ରା କରେ ଏବଂ ମାସକୁ ଅତି କମରେ 500 ଗ୍ରାମ ଓଜନ ବଢ଼େ। ତାହେଲେ ଜାଣିପାରିବା ଶିଶୁକୁ ମା କ୍ଷୀର ଯଥେଷ୍ଟ ହେଉଛି। ତମର ଛୁଆକୁ ତ 8ରୁ 10 ଥର ପରିସ୍ରା ହେଉଛି, ତା ମାନେ ତମ କ୍ଷୀର ଯଥେଷ୍ଟ ହେଉଛି। ତମେ ଖାଲି ତାକୁ ବେଶୀ ସମୟ ଧରି ଗୋଟେ ପଟ ସ୍ତନରୁ କ୍ଷୀର ପିଆଅ, ଯାହାଦ୍ୱାରା ସେ ବହଳିଆ କ୍ଷୀର ପାଇବ ଏବଂ ତାର ଓଜନ ମଧ୍ୟ ବଢ଼ିବ। ଛୁଆର କିମ୍ବା ମାଆର ଦେହ ଖରାପ ହେଲେ ମଧ୍ୟ କ୍ଷୀର ପିଆଇବା କେବେ ବନ୍ଦ କରିବ ନାହିଁ। ମାଆର କ୍ଷୀର ହିଁ ଛୁଆର ରୋଗ ପ୍ରତିଶୋଧକ ଶକ୍ତି ବଢ଼ାଇଥାଏ ଏବଂ ତାକୁ ବଢ଼ିବାରେ ସାହାଯ୍ୟ କରିଥାଏ। ମାଇଁ, ତମ ବୋହୂ ବହୁତ ପତଳା ଦେଖାଯାଉଛନ୍ତି। ଯେହେତୁ ସେ ସ୍ତନ୍ୟପାନ କରାଉଛନ୍ତି, ସେଥିପାଇଁ ତାଙ୍କୁ ଦିନକୁ 2 ଥର ଅଧିକା ଖାଇବା ଦରକାର। ମାଛ, ମାଂସ ସପ୍ତାହରେ 2ରୁ 3 ଥର ଏବଂ ଋତୁ ଅନୁଯାୟୀ ପାଚିଲା ଫଳ ଖାଇବା ଦରକାର। ଆଉ ସତେଜ ପନିପରିବା ମଧ୍ୟ ଖାଇବା ଦରକାର। ପ୍ରଚୁର ପାଣି ପିଇବା ଦରକାର। ଅଙ୍ଗନବାଡ଼ି କେନ୍ଦ୍ରରୁ ଯେଉଁ ଛତୁଆ ଗୁଣ୍ଡ ମିଳୁଛି, ତାହାକୁ ମଧ୍ୟ ଖାଇବା ଦରକାର।
ନାନୀ, ତୁମ ପାଇଁ କିଛି ଆଣିଛି। ନାନୀ, ସେଗୁଡ଼ା ଦିଅନ୍ତୁ ଟିକେ ଏପଟେ। ଆମ ବାଡ଼ିରୁ ଶାଗ, ଟମାଟର, ଆମ୍ବ, ଏହାଦ୍ୱାରା ଏଇସବୁ ଖାଇଲେ ତୁମେ ସୁସ୍ଥ ସବଳ ରହିବ, ଛୁଆ ସୁସ୍ଥ ସବଳ ରହିବ। ଏହା ନିଅନ୍ତୁ।
ମାଇଁ, ଏସବୁ ତାଙ୍କୁ ସବୁ ପ୍ରକାର ଖାଦ୍ୟ ଖାଇବାକୁ ଦେବ। ପୁଅକୁ କହିବ ବଜାରରୁ ଏବଂ ବାଡ଼ି ବଗିଚାରୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବ। ପରିବାରର ସବୁ ଲୋକଙ୍କୁ କହିବ ତାଙ୍କୁ କାମ କରିବାରେ ସାହାଯ୍ୟ କରିବେ, ଯାହାଦ୍ୱାରା ସେ ତାଙ୍କ ଶିଶୁକୁ ଭଲ ଭାବରେ କ୍ଷୀର ପିଆଇ ପାରିବେ। ତାହେଲେ ମା ବି ସୁସ୍ଥ ରହିବ ଏବଂ ଛୁଆ ବି ସୁସ୍ଥ ରହିବ।
ଯାହା କହିଲେ ଦିଦିମାନେ ଭଲ କହିଲେ। ଆଉ ବୋହୂମାନଙ୍କୁ ସାହାଯ୍ୟ କରିବି ଆଉ ମୋ ନାତୁଣୀକୁ ପାଣି ଆଉ ଖାଇବା ପାଇଁ କହିବିନି, ଆମେ ବୋହୂକୁ ସାହାଯ୍ୟ କରିବୁ ଆଉ।
ହଉ, ଆପଣମାନେ ଆଜି ଏଠି ବହୁତ ସମୟ ଧରିକି ଆମକୁ ସାହାଯ୍ୟ କଲେ ଏବଂ ବହୁତ କିଛି ବି ଜାଣିଲେ। ଏଣୁକରି ଆମେ ଏଥର ଯାଉ। ଆଜି ଆମେ ଶିଶୁ ଜନ୍ମ ହେବା ପରଠୁ 6 ମାସ ପର୍ଯ୍ୟନ୍ତ କେବଳ ସ୍ତନ୍ୟପାନ କରାଇବା ବିଷୟରେ ଜାଣିଲେ। ମା କ୍ଷୀର ହିଁ ଶିଶୁ ପାଇଁ ସମ୍ପୂର୍ଣ୍ଣ ଖାଦ୍ୟ। ସେଥିପାଇଁ ଶିଶୁକୁ ଗରମ ଦିନରେ ମଧ୍ୟ ପାଣିର ଆବଶ୍ୟକତା ନାହିଁ। ପାଣି, ମହୁ, ଅନ୍ୟାନ୍ୟ ଡବା କ୍ଷୀର ଇତ୍ୟାଦି ଶିଶୁକୁ 6 ମାସ ଭିତରେ ଦିଅନ୍ତୁ ନାହିଁ, ତାହେଲେ ଶିଶୁଟି ସୁସ୍ଥ ରହିବ। ବାରମ୍ବାର ସ୍ତନ୍ୟପାନ କରାଇବା ଦ୍ୱାରା ମାଆର ଅଧିକ କ୍ଷୀର ତିଆରି ହୋଇଥାଏ ଏବଂ ଶିଶୁର ଆବଶ୍ୟକତା ମଧ୍ୟ ପୂରଣ ହୋଇଥାଏ। ଏଣୁ ମୋର ସମସ୍ତ ପରିବାର ବର୍ଗଙ୍କୁ ମାନଙ୍କୁ ଅନୁରୋଧ, ସେମାନେ ସଜାଗ ହୋଇ ମାଆକୁ ଖାଦ୍ୟ ଯୋଗାଇ ଦିଅନ୍ତୁ। କାର୍ଯ୍ୟଭାର କମ୍ କରାଇ କେବଳ ସ୍ତନ୍ୟପାନ କରାଇବାରେ ସାହାଯ୍ୟ କରନ୍ତୁ।